ରାହୁଲ ଗାନ୍ଧୀ ଆଜି ମୁହଁ ଖୋଲିଛନ୍ତି। ରାହୁଲ ଗାନ୍ଧୀ ମତ ଦେଇଛନ୍ତି ଯେ କରୋନାକୁ ନେଇ ଯେଉଁ ଲଢ଼େଇ ଚାଲିଛି, ସେ ଲଢ଼େଇରେ କେବଳ ତାଲା ବନ୍ଦ ଯଥେଷ୍ଟ ନୁହେଁ। ରାହୁଲ କହିଛନ୍ତି, କରୋନା ବିରୋଧରେ ଲଢ଼େଇ କଲାବେଳେ ସବୁଠାରୁ ବଡ଼ ଅସ୍ତ୍ର ହେଉଛି ଟେଷ୍ଟିଂ, ପରୀକ୍ଷା। ଯେତେ ଅଧିକରୁ ଅଧିକ ନମୁନା ଆପଣ ପରୀକ୍ଷା କରିବେ, ସେତିକି କରୋନା ସଂକ୍ରମଣକୁ ଆପଣ ନିୟନ୍ତ୍ରଣ କରିପାରିବେ। ଦେଶରେ କରୋନା ପରୀକ୍ଷା ସଂଖ୍ୟା ବହୁତ କମ୍ ଏବଂ ଏହାକୁ ବଢ଼ାଇବା ଉଚିତ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। କରୋନାର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ସବୁ ରାଜ୍ୟ ସହ ହାତ ମିଳାଇ ସରକାରଙ୍କୁ ଭୂତାଣୁ ବିପକ୍ଷରେ ଲଢ଼ିବା ପାଇଁ ହେବ। କେବଳ ସଂକ୍ରମିତଙ୍କୁ ଚିହ୍ନଟ କରିବାରେ ଆମର ପ୍ରକ୍ରିୟା ସୀମିତ ନ ରହୁ। ଭୂତାଣୁ କେଉଁ ଅଞ୍ଚଳରେ ବ୍ୟାପୁଛନ୍ତି, ସେ ନେଇ ଏକ ମ୍ୟାପ୍ ପ୍ରସ୍ତୁତ କରାଗଲେ ତାହା ସରକାରଙ୍କୁ ସହାୟକ ହେବ ବୋଲି ରାହୁଲ ଗାନ୍ଧୀ ପରାମର୍ଶ ଦେଇଛନ୍ତି। ବଡ଼ କଥା ହେଉଛି, ରାହୁଲ ଗାନ୍ଧୀ ତାଲା ବନ୍ଦ ଅପେକ୍ଷା କରୋନା ପରୀକ୍ଷାକୁ ଅଧିକ ଗୁରୁତ୍ୱ ଦେବା ଆବଶ୍ୟକ ବୋଲି କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସହ ଏକାଧିକ ପ୍ରସଙ୍ଗରେ ମତପାର୍ଥକ୍ୟ ଥାଇପାରେ, କିନ୍ତୁ ଏହା ଲଢ଼େଇ କରିବାର ସମୟ ନୁହେଁ ବୋଲି ରାହୁଲ ଗାନ୍ଧୀ ଟ୍ୱିଟର ଯୋଗେ କହିଛନ୍ତି। ଦର୍ଶକ ବନ୍ଧୁ, ତାଲା ବନ୍ଦ ଯଥେଷ୍ଟ ନୁହେଁ, ପରୀକ୍ଷା, ଟେଷ୍ଟିଂ ହିଁ ଆମକୁ କରୋନା ବିରୁଦ୍ଧରେ ଲଢ଼େଇକୁ ଆଗକୁ ନେଇପାରିବ, ରାହୁଲ ଗାନ୍ଧୀଙ୍କର ମତ। ପଞ୍ଚାନନ କାନୁନଗୋ ଏବଂ ଶ୍ରୀଯୁକ୍ତ ରାଜାରାମ ଶତପଥୀ ଆମ ସହିତ ସାମିଲ ହେଇଛନ୍ତି। ପଞ୍ଚାନନ ବାବୁ, ମୁଁ ପ୍ରଥମେ ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି।
ହଁ।
ପଞ୍ଚାନନ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ଆପଣ କ'ଣ ଭାବୁନାହାନ୍ତି ବର୍ତ୍ତମାନ ତାଲା ବନ୍ଦ କରିବା ଉଚିତ ନୁହଁ, ତାଲା ବନ୍ଦ କରି ସରକାର ଠିକ କରିଛନ୍ତି ବୋଲି?
ନାଇଁ, ତାଲା ବନ୍ଦ କରିବା ଦରକାର। ତାଲା ବନ୍ଦ ଯେ ଜମା ନହବ ତା ସେ କଥା କେହି କହିନାହାନ୍ତି ବା କେହି କହିବେ ନାହିଁ। କିନ୍ତୁ ତାଲା ବନ୍ଦ ସ୍ପେସିଫିକ ଏରିଆରେ ଯୋଉଠି ହବାର କଥା, ଯୋଉ ଜାଗା ମାନଙ୍କରେ, ଯେମିତି ଆମର ଭୁବନେଶ୍ୱରଟାକୁ ଆଇଡେଣ୍ଟିଫାଇ କରାଯାଇଛି, ଖୋର୍ଦ୍ଧା ଜିଲ୍ଲାଟାକୁ, ଏବଂ ଯୋଉ ଜାଗା ମାନଙ୍କରେ କନସେନ୍ଟ୍ରେଟ କରି ଦେଖାଯାଉଛି ଯେ ଏ କଥାଟା ରହିଛି, ସେଠି ତାଲାବନ୍ଦର କଥାଟା ଦରକାର। ତାଲାବନ୍ଦ ଏକ ସୁଯୋଗ, ମନେ ରଖିବାକୁ ହବ, ତାଲାବନ୍ଦ ଏକ ସୁଯୋଗ, ତାଲାବନ୍ଦ ଏକ ସମାଧାନ ନୁହେଁ।
ସମାଧାନ ନୁହେଁ।
ଜମା ସମାଧାନ ନୁହେଁ, ଏହା ଏକ ସୁଯୋଗ। ଏଇ ସୁଯୋଗକୁ ବ୍ୟବହାର କରିକିରି ଆମେ କେତେ ପରିମାଣରେ ଆମେ ସେ କଥା ଆମର ଯୋଉ କାର୍ଯ୍ୟ ଆକୁ ଦୂରେଇକି ରଖିବା, ଏ ଜୀବାଣୁ ଠାରୁ, ଏ ଭୂତାଣୁ ଠାରୁ ମଣିଷ ସମାଜକୁ ଦୂରେଇକି ରଖିପାରିବା, ସେ ସବୁ କାର୍ଯ୍ୟ, କାରଣ ଆମ ପାଖରେ ଔଷଧ କିଛି
କିନ୍ତୁ ପଞ୍ଚାନନ ବାବୁ, ଆପଣ ଏହା କହିବେ କି ତାଲା ବନ୍ଦ କରି ସରକାର ଭୁଲ କରିନାହାନ୍ତି, ଏହା ଏକ ସଠିକ ପଦକ୍ଷେପ? କଂଗ୍ରେସ ପାର୍ଟି ଏହା କହିବା ପାଇଁ ଚାହୁଁଛି କି ନାହିଁ?
ମୁଁ ନିଶ୍ଚୟ, ମୁଁ ଏବେ ବି କହୁଛି, ତାଲା ବନ୍ଦ କରିବା କେବେ ଭୁଲ ନୁହେଁ। କିନ୍ତୁ ତାଲା ବନ୍ଦ ଦୀର୍ଘ ଦିନ ଧରି କରିକିରି ଯଦି ସେ ସୁଯୋଗକୁ ହାତଛଡା କରିବା, ସେ ସୁଯୋଗକୁ ନେଇକିରି ଆମେ ଯଦି ନ କରିବା, ତାର ବ୍ୟବହାର ନ କରିବା।
କିନ୍ତୁ ପଞ୍ଚାନନ ବାବୁ, ପ୍ରତି ସମୟରେ ସରକାର କହୁଛନ୍ତି ଏତିକିଟି ହଟସ୍ପଟ ଅଛି, ଏତିକି ଜାଗାରେ ଆମେ ଅବରୋଧ କରିଛୁ, ଏତିକି ଜାଗାରେ ଆମେ ଭୂତାଣୁ ପାଇଲୁ, ଏତିକିଟି ଜିଲ୍ଲାକୁ ଅବରୋଧ କଲୁ। ତାଲା ବନ୍ଦ ସମୟରେ ତ ଏ ସବୁ ପ୍ରକ୍ରିୟା ଚାଲିଛି। ରାହୁଲ ଗାନ୍ଧୀ ଆଉ ଅଧିକା କଣ କହିବା ପାଇଁ ଚାହୁଁଛନ୍ତି?
ନାଇଁ, ମନୋରଞ୍ଜନ ବାବୁ, ଆପଣ ତ ଗୋଟିଏ ଭଲ କଥା କହିବେ। ୟା ପୂର୍ବରୁ କହୁଥିଲେ ଯେ ଆମେ ପ୍ରଚାର କରିଛୁ, ସରକାର କହୁଛନ୍ତି ଆମେ ସବୁ ଲୋକଙ୍କୁ ଆଟେଣ୍ଡ କରିଛୁ, କିନ୍ତୁ ଦେଖାଯାଉଛି ସେଇ ଯୋଉ ଗରିବ ଲୋକ, ଦାଦନ ଶ୍ରମିକ ରାସ୍ତା ଉପରେ ପଡୁଛି, ରାସ୍ତାକୁ ଜବରଦସ୍ତି ହେଇକି ଆସୁଛି, ଯେ ଖାଇବାକୁ ନାହିଁ, ମୋର ଘର ନାହିଁ କହିବା ପାଇଁ କି। ଆପଣ ବା ଦେଖୁଛନ୍ତି ଏଠି ରିଲିଫ ବଣ୍ଟା ଯାଉଛି ଏବଂ ଗୋଟିଏ ଜାଗାରେ ଅଳିଆ ଗଦା ପାଖରେ ରିଲିଫ ଦିଆଯାଉଛି। କହିବା ଏବଂ କରିବା ଗୋଟେ ଭିତରେ ତଫାତ ରହିଛି। ମୁଁ ଆଜି ଗୋଟିଏ କଥା କହୁଛି, ଆମେ ଭୁବନେଶ୍ୱରରେ ଏହା ନିଶ୍ଚିତ ସରକାରଙ୍କର ଅନେକ କାର୍ଯ୍ୟକ୍ରମ ପଦକ୍ଷେପକୁ ସ୍ୱାଗତ କରୁଛୁ, ସହଯୋଗ ମଧ୍ୟ ଆମେ ଦବା, ସେ ମଧ୍ୟ ସହଯୋଗ ନେବେ। କିନ୍ତୁ ସେଇ ସମୟରେ ଏ ସମସ୍ତ ଏରିଆଟାକୁ ଟେଷ୍ଟିଂ କରିବା, ପରୀକ୍ଷା କରିଦେବା। ଯେମିତି ଆମର ଏ ଏରିଆଟି ମଧୁସୂଦନ ନଗର ଗତ ପରଦିନ ପୁରାପୁରି ଡକରା ହେଲା, କିନ୍ତୁ ଦୁର୍ଭାଗ୍ୟର କଥା କିଛି ଲୋକ ବୋଧେ ଭୟ ପାଇ ଯାଇଛନ୍ତି କି କଣ, ଗଲେ ନାହିଁ। ତାଙ୍କୁ କେମିତି
ଆପଣଙ୍କ ଘର ପାଖରେ ପଞ୍ଚାନନ ବାବୁ କରୋନା ରୋଗୀ ଚିହ୍ନଟ ହେଇଛନ୍ତି?
ହଁ, ସେଇଥିପାଇଁ ମୁଁ କହୁଛି ପରା, ସେମିତି ଚିହ୍ନଟ ହେଇଥାନ୍ତୁ ନ ହେଇଥାନ୍ତୁ, ଟ୍ରେସ୍ ଥାଉ ନଥାଉ, ଯେମିତି ଆମେ ସତ୍ୟନଗରରେ ଦେଖିଲେ ଗୋଟିଏ ଦୋକାନୀରୁ, ଏ ଯୋଉ କ୍ଷୀର ଦୋକାନରୁ ନବା ପାଇଁ ଆସିକିରି ଏଇଟା ବ୍ୟାପି ଯାଇଥିଲା, ସେମିତି ସମଗ୍ର ଭୁବନେଶ୍ୱର ଯୋଉ ହଟସ୍ପଟ ଏରିଆ ଟିକେ ଅଛି, ତାକୁ ପୁରାଟିକୁ ଆମେ ଖୁବ ଶୀଘ୍ର, ଯେତେ ଶୀଘ୍ର ପାରିବା, ଆକୁ ସମସ୍ତଙ୍କର ସହଯୋଗ ନେଇକିରି ଆମେ ଆର ଇଏ ଟେଷ୍ଟିଂଟା କରେଇଦେବା ଦରକାର। ତାହେଲେ କଣ ହବ ଯେ ପ୍ରଥମ ପ୍ରିଲିମିନାରୀ କଥାଟା ଏ ସୁଯୋଗରେ।
କିନ୍ତୁ ବାରମ୍ବାର ତ ସରକାର କହୁଛନ୍ତି ଖୁବ ଶୀଘ୍ର ଆମେ ଟେଷ୍ଟିଂ କରିବା ପାଇଁ ଯାଉଛୁ, ଆପଣଙ୍କର ସେଇ ଅଞ୍ଚଳ ସତ୍ୟନଗର ବା ବମିଖାଲ ଅଞ୍ଚଳରେ ଖୁବ ଶୀଘ୍ର ଟେଷ୍ଟ କରାଯିବ।
କିନ୍ତୁ ରାହୁଲ ଗାନ୍ଧୀ କହୁଛନ୍ତି ତାଲା ବନ୍ଦ ଯଥେଷ୍ଟ ନୁହେଁ, ତାଲା ବନ୍ଦ ଅପେକ୍ଷା ଟେଷ୍ଟିଂ କରାଯାଉ। ରାଜାରାମ ବାବୁ, ଅଧିକରୁ ଅଧିକ ପରୀକ୍ଷା କରନ୍ତୁ। ତାଲା ବନ୍ଦ ଜରିଆରେ ଆପଣ କୁହନ୍ତୁନି ଯେ ଆମେ କରୋନା ସାଙ୍ଗରେ ଲଢ଼ିବୁ। ତାଲା ବନ୍ଦ ଗୋଟିଏ ସମାଧାନ ନୁହେଁ, ଏହା ଏକ ସୁଯୋଗ। ଆପଣ ଏକମତ?
ତାଲାବନ୍ଦ ନିଶ୍ଚିତ ଭାବରେ ଏକ ସମାଧାନ ନୁହେଁ, ଏହା ଏକ ସୁଯୋଗ, ଏଥିରେ କିଛି ସନ୍ଦେହ ନାହିଁ। ସାରା ପୃଥିବୀରେ ଆପଣ ଦେଖିବେ, ଯେତେ ଏକ୍ସପର୍ଟସ ଅଛନ୍ତି, ଯେତେ ଦେଶ ଅଛନ୍ତି ଯୋଉଠି ସବୁ କରୋନା ସଂକ୍ରମିତ ହଉଛି, ଏବଂ କେନ୍ଦ୍ର ସରକାର ମଧ୍ୟ, ସମସ୍ତେ ଏକା ସ୍ୱରରେ, ଏପରିକି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ, ସମସ୍ତେ ଏକା ସ୍ୱରରେ କହୁଛନ୍ତି, ବର୍ତ୍ତମାନ ଯେହେତୁ କରୋନାର ନିରାକରଣ ପାଇଁ, ସମାଧାନ ପାଇଁ କୌଣସି ଔଷଧ ବାହାରି ନାହିଁ, ତାଲାବନ୍ଦ ହିଁ ଏକମାତ୍ର ଔଷଧ ବର୍ତ୍ତମାନ ପରିସ୍ଥିତିରେ। ଏବଂ ତାଲାବନ୍ଦ ଦ୍ୱାରା କରୋନାକୁ ଆପଣ ସମ୍ପୂର୍ଣ୍ଣ ଭାବରେ ମୂଳପୋଛ କରିପାରିବେ ନାହିଁ।
କିନ୍ତୁ ଆମେ ତାଲା ବନ୍ଦ ଉପରେ ଅଧିକ ଗୁରୁତ୍ୱ ଦଉଛୁ କି ଆଉ ଟେଷ୍ଟିଂ ଉପରେ କମ ଗୁରୁତ୍ୱ ଦଉଛୁ କି? ଆଉ ଭାବୁଛୁ କି ତାଲା ବନ୍ଦ କରିକିରି ଆମେ କରୋନାକୁ ଅଟକେଇ ଦବୁ? 130 କୋଟି ଲୋକଙ୍କୁ ତାଲା ଭିତରେ ରଖି ଆମେ ଭାବୁଛୁ କରୋନାର ସମାଧାନ ବୋଧେ ହେଇଗଲା। ସେଇଥିପାଇଁ ରାହୁଲ ଗାନ୍ଧୀ କହୁଛନ୍ତି ସମାଧାନ ଅଲଗା ଜାଗାରେ ଅଛି, ତାଲା ବନ୍ଦ କରି ସମାଧାନ ଖୋଜନା।
ନା, ସେ କଥା ସିଏ କହିନାହାନ୍ତି। ମୁଁ ତାଙ୍କର ରିପୋର୍ଟ ଆଜି ଯୋଉ ବାହାରିଛି ଖବରକାଗଜରେ ମୁଁ ପଢିଛି। ସିଏ କେବେ କହିନାହାନ୍ତି ଯେ ତାଲା ବନ୍ଦ ଗୋଟେ କେବଳ ସେକେଣ୍ଡାରୀ ଜିନିଷ ଆଉ ଟେଷ୍ଟିଂ ହଉଛି ପ୍ରାଇମେରୀ ଜିନିଷ। ସେ କଥା ସେ କହିବାକୁ ଚାହୁଁନାହାନ୍ତି।
ସେ କହୁଛନ୍ତି ତାଲା ବନ୍ଦ ସମାଧାନ ନୁହେଁ, ଟେଷ୍ଟିଂ କର।
ନାଇଁ, ତାଲା ବନ୍ଦ ସମାଧାନ ନୁହେଁ, ସାରା ପୃଥିବୀରେ ସମସ୍ତେ କହୁଛନ୍ତି। ଏଇଟା ଗୋଟେ କିଛି ନୂଆ କଥା ନୁହେଁ। ତାଲାବନ୍ଦ ତ ନିଶ୍ଚିତ ଭାବରେ ସମାଧାନ ନୁହେଁ। ଔଷଧ ଯେହେତୁ ବାହାରିନି, ଏ ରୋଗକୁ ଅଧିକରୁ ଅଧିକ ଲୋକଙ୍କୁ ଯେମିତି ସଂକ୍ରମିତ ନ ହୁଏ, ତାକୁ ହିଁ ଚେକ୍ କରିବା ପାଇଁ, ସେ ଚେନ୍କୁ ବ୍ରେକ୍ କରିବା ପାଇଁ ତାଲାବନ୍ଦ କରାଯାଉଛି। ଆପଣ ଦେଖୁନାହାନ୍ତି, ଯୋଉ ଯୋଉ ଦେଶରେ ତାଲାବନ୍ଦକୁ ସେମାନେ ମୋଟେ ପସନ୍ଦ କଲେନି, ତାଙ୍କ ଅବସ୍ଥା ଆଜି କଣ ଦେଖୁନାହାନ୍ତି ଆପଣ? ଇଟାଲୀ ଦେଖନ୍ତୁ, ଆମେରିକା ଦେଖନ୍ତୁ, ୟୁରୋପ ଦେଖନ୍ତୁ, ଇଂଲଣ୍ଡ, ଫ୍ରାନ୍ସ ଦେଖନ୍ତୁ। କିନ୍ତୁ ଚାଇନାକୁ ଆପଣ ଦେଖନ୍ତୁ, ଆମର ଚାଇନା, ଆମର ସରକାର ଯୋଉଭଳି ଭାବରେ ଚାଲେ ଏବଂ ଚାଇନା ସରକାର ଅଲଗା। କିନ୍ତୁ ଚାଇନାରେ ଆପଣ ଦେଖନ୍ତୁ, ସେମାନେ ପ୍ରଥମେ ୱୁହାନ ଯୋଉଠି ଆରମ୍ଭ ହେଇଥିଲା ଏ କରୋନା ରୋଗ, ସେମାନେ ସେଠି ଲକଡାଉନ କଲେ। ଏବଂ ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ଲକଡାଉନ ଏତେ କଡାକଡି ଭାବରେ ସେମାନେ କାର୍ଯ୍ୟକାରୀ କରେ ଯେ ପ୍ରତ୍ୟେକ ପରିବାରକୁ ନିର୍ଦ୍ଦେଶ ଦିଆଗଲା 2 ଦିନରେ ଥରେ ଜଣେ ମାତ୍ର, ଥରେ ଜଣେ ମାତ୍ର ପଦାକୁ ଆସିବେ, କଣ କିଛି କିଣାକିଣି ଅଳ୍ପ ସମୟରେ କରିକି ଯିବେ। ଆପଣ ଦେଖନ୍ତୁ, ଆମ ଦେଶରେ ଏଇ ପ୍ରକାର କଟକଣା ତ ଗଣତାନ୍ତ୍ରିକ ଦେଶରେ କରିବା ସମ୍ଭବ ନୁହେଁ। ତେଣୁ କିନ୍ତୁ ଲକଡାଉନ ହିଁ ଏକମାତ୍ର ସମାଧାନ ବର୍ତ୍ତମାନ ପରିସ୍ଥିତିରେ, କି ଆପଣ ସଂକ୍ରମଣକୁ ରୋକି ପାରିବେ। ଏକ ଦୁଇରେ ଯୋଉ ଟେଷ୍ଟିଂ କଥା ଆପଣ କହୁଥିଲେ, ଶୁଣନ୍ତୁ, ଟେଷ୍ଟିଂ ତ ନିଶ୍ଚିତ ଭାବରେ ସାରା ଦେଶରେ ଯଦି ସବୁ ଲୋକଙ୍କର ବର୍ତ୍ତମାନ ଟେଷ୍ଟିଂ କରାଯାଇ ପାରନ୍ତା, ତାଠୁ ତ ଭଳି ଅନ୍ତତଃ ଆପଣ ସାଙ୍ଗେ ସାଙ୍ଗେ ଜାଣିପାରନ୍ତେ।
ରାଜାରାମ ବାବୁ, ଗୋଟେ କଥା ଖାଲି ପଞ୍ଚାନନଙ୍କୁ ପଚାରିବା ପାଇଁ ଚାହିଁବି। ଆଜି ଟାଇମ୍ସ ଅଫ ଇଣ୍ଡିଆରେ ଗୋଟେ ରିପୋର୍ଟ ପ୍ରକାଶ ପାଇଛି, ପଞ୍ଚାନନ ବାବୁ, ଆପଣ ଟିକେ ଦେଖିଦେବେ। ଟାଇମ୍ସ ଅଫ ଇଣ୍ଡିଆରେ କହିଛି ଯେ ତାଲା ବନ୍ଦ ସମୟରେ, ତାଲା ବନ୍ଦ ଯୋଗୁଁ ଆମର କଣ ଲାଭ ହେଇଛି? ଆମର ସଂକ୍ରମଣ କମିଛି। ଆମେ ତାଲା ବନ୍ଦ ସମ ପୂର୍ବରୁ ଆମେ ଦେଖୁଥିଲୁ ଆମର 21% ଥିଲା ସଂକ୍ରମଣ, ବର୍ତ୍ତମାନ 15%କୁ କମିଛି। ତାଲା ବନ୍ଦ ଆମକୁ ଲାଭ ଦେଇନି କେମିତି? ତାଲା ବନ୍ଦ ଯୋଗୁଁ ତ ସଂକ୍ରମଣ ଆମର କମିଛି, ପଞ୍ଚାନନ ବାବୁ।
ହଁ, ଠିକ ମନା କଲା। ଡିଡିଟି ପାଉଡର ଯେତେବେଳେ ପଡିଲା, ଏ ଯୋଉ NMEPP, National Malaria Eradication Programme, ଯେ ଡିଡିଟି ପାଉଡର ଯେତେବେଳେ ଘର ଘର ପଡିଲା, ସେଥିରେ କିଛି ପରିମାଣରେ ଯେ ମଶା ଉପଦ୍ରବରୁ ବା ମ୍ୟାଲେରିଆରୁ ଲୋକେ ନହେଲେ ଉପଶମ ନ ପାଇଲେ ତା ନୁହେଁ, କିନ୍ତୁ ତାହା ମୂଳୋତ୍ପାଟନ କଲା ନାହିଁ। ଯୋଉଥିପାଇଁ ମୁଁ ଗୋଟେ ଖାଲି ଉଦାହରଣ ଦଉଛି, କଟକର ବ୍ରିଡିଂ ସେଣ୍ଟର ଯେତେବେଳେ ଖତମ କରିଦିଆଗଲା କଟକ ସହର ଭିତରେ ମ୍ୟୁନିସିପାଲିଟି ତରଫରୁ ଉଦ୍ୟମ କରାଯାଇକିରି, ସେତେବେଳେ ମଶା ମାଛିଙ୍କ ଦାଉ ଆଉ କଟକ ସହରବାସୀ ସେ ସମୟଟାରେ ସହିଲେ ନାହିଁ। ଏ କଥା ଗୋଟେ ନିଜ ଉଦାହରଣ ଦେଇକି ଆମେ ଦେଖେଇଛେ। ଡିଡିଟି ପାଉଡର ସମସ୍ୟାର ସମାଧାନ ନୁହେଁ। ଡିଡିଟି ପାଉଡର ହଉଛି ଗୋଟାଏ ସମୟ ପାଇଁ କି ଗୋଟାଏ ବ୍ୟବସ୍ଥା ପାଇଁ ଭିତରେ ସଂଶୋଧନ ବା ବିଶୋଧନ କରିବା ପାଇଁ ଏକ ବ୍ୟବସ୍ଥା, କିନ୍ତୁ ମୂଳୋତ୍ପାଟନ କରିବା ପାଇଁ ହେଲେ, କାରଣ ଏହା ସେହିପରି ଏକ ଭୂତାଣୁ ଯାହାର ମୂଳୋତ୍ପାଟନ ଆବଶ୍ୟକ।
କୋଉଠି ନା କୋଉଠି କଣ ଆପଣଙ୍କ ପାର୍ଟି ଭାବୁଛି, ରାହୁଲ ଗାନ୍ଧୀ ଭାବୁଛନ୍ତି ଯେ ମୋଦି ସରକାର, ନବୀନ ପଟ୍ଟନାୟକଙ୍କ ସରକାର ବା ଭାରତବର୍ଷର ସରକାର ମାନେ ଟେଷ୍ଟିଂ ଉପରେ ଗୁରୁତ୍ୱ ଦଉନାହାନ୍ତି, କେବଳ ଲକଡାଉନ କରୁଛନ୍ତି?
ଶୁଣନ୍ତୁ, ଆମେ ଭାବିବା ଦରକାର ନାହିଁ। ଆପଣ ନିଜେ ମନୋରଞ୍ଜନ ବାବୁ, ଆପଣଙ୍କ ଯେହେତୁ ଆପଣ ଏବେ ପୁରା କହୁଛନ୍ତି, ନିଜେ ଦେଖଉଥିଲେ ଯେ ଆମେ ଯଦି ସେଇ କଥା କହିବୁ, ଆପଣଙ୍କ ସରକାର ଭାବୁଛନ୍ତି ବୋଲି କହିବେ, ଆପଣଙ୍କ ଦଳ ଭାବୁଛନ୍ତି ବୋଲି କହିବେ ଯେ ଦିଆଯାଉଛି, ରିଲିଫ ଦିଆଯାଉଛି, ଅଥଚ ପଡିନାହିଁ।
ଆଜି ଯଦି ଖବରକାଗଜ ସମାଜକୁ ପଢିଦେବେ ବା ସମ୍ବାଦକୁ ପଢିବେ ଯେ ଆପଣ ଦେଖିବେ ଯେ ଯୋଉ ବମିଖାଲ ଏରିଆରେ ଏତେ ବଡ ହଟସ୍ପଟ ହେଇଛି, ସେଠି ସେ ଲୋକ ବିକଳ ହେଇ କହୁଛନ୍ତି, ଆମେ ଫୋନ କଲୁଣି, ସେ କହୁଛି ଏ ଫୋନକୁ ତାକୁ କର, ସେ କହୁଛି ସେ ଫୋନ ତାକୁ କର। ଏ କଥା କଣ ଆପଣ ଆଜି ପଢିନାହାନ୍ତି ଖବରକାଗଜରେ? ଏ କଥା କଣ ଆମେ କହୁଛୁ? ଆମେ ତ ଘର ଭିତରେ ରହିଛୁ, ଆମେ ତ ପୁରାପୁରି କବାଟ ବନ୍ଦ କରି ରହିଛୁ।
ତାର ଅର୍ଥ କଣ ଆମେ ତାଲା ବନ୍ଦ କରିବାନି ପଞ୍ଚାନନ ବାବୁ?
କିନ୍ତୁ କହିଲି ତାଲା ବନ୍ଦ
ତାଲା ବନ୍ଦ ଯୋଗୁ ଆମକୁ କଷ୍ଟ ହଉଛି, ତା ବୋଲି କଣ ଆମେ ତାଲା ବନ୍ଦ କରିବାନି?
ତାଲା ବନ୍ଦ ସୁଯୋଗ, କିନ୍ତୁ ତାଲା ବନ୍ଦ ସାଙ୍ଗରେ ଯେତେବେଳେ ରେସ୍ପଣ୍ଡ ମଧ୍ୟ ସେଇ ଗୋଟେ ଉଦାହରଣ ଦେଲି, ଆପଣ ଆଜି ସମାଜଟାକୁ ପଢିଦେବେ।
ନା ପଞ୍ଚାନନ ବାବୁ, ତାଲା ବନ୍ଦ କରିବା ସଙ୍ଗେ ସଙ୍ଗେ ଆପଣ ଟେଷ୍ଟିଂ ଆମର କରାଯାଉଛି ଅଧିକରୁ ଅଧିକ, ଏଥିରେ ଆପଣଙ୍କର ଦ୍ୱିମତ ଅଛି କି?
ହଉନାହିଁ। ଏଇ କଥାଟା ଆଜି ସମାଜର ସେଇ ଯୋଉ ଲେଖାଟିରୁ ଯଦି ଆପଣଙ୍କ ପାଖରେ ପଢିଦେବି, ସମୟ ଲାଗିବ। ସେଇ ଲେଖାରେ ସେ ସ୍ପଷ୍ଟ କରିଛନ୍ତି, ସେ କହିଛନ୍ତି ଯେ ଆମେ ଫୋନ କଲା ବେଳକୁ ସେଇ ଗୋଟିଏ ସେଇ ବ୍ଲକରେ ରହୁଛନ୍ତି, ସେଇ ଯୋଉ ଆପାର୍ଟମେଣ୍ଟରେ ରହୁଛନ୍ତି 40ଟି ଲୋକ, ସେ କହୁଛନ୍ତି ଆମକୁ ଟିକେ ଆସି ଟେଷ୍ଟିଂଟା କରିଦେଲେ ଆମର ଅନ୍ତତଃ ଆମ ଭିତରେ ଅଛି କି ନାହିଁ ଜଣା ପଡିଯିବ। ତା ହେଇପାରି ନାହିଁ। ଏକଥା ଆଜି ବାହାରିଛି କାଗଜରେ, ମୁଁ ଜାଣି ନାହିଁ ଏ ସତ୍ୟ କେତେ।
ଆପଣ ଜାଣିନାହାନ୍ତି ପଞ୍ଚାନନ ବାବୁ, ଆପଣ ତ ଜାଣିଛନ୍ତି ଭଲ ଭାବରେ ଯେ କରୋନା ଟେଷ୍ଟିଂ କରିବା ପାଇଁ ଯେ ଆମେ ଗୋଟେ ନୂଆ ରୋଗ ସହିତ, ଗୋଟେ ନୂଆ ଭୂତାଣୁ ସହିତ ଲଢୁଛେ, ଟେଷ୍ଟିଂ କିଟ୍ ଯୋଉଟାକ ଦରକାର ସେଥିପାଇଁ ଗୋଟେ ପ୍ରକ୍ରିୟା ଜାରି ରହିଛି ଏବଂ ଆଜିର ଦିନରେ ମଧ୍ୟ ବିଭାଗୀୟ ମନ୍ତ୍ରୀ କହିଛନ୍ତି ଯେ ଆମେ ନୂଆ କିଟ୍ ମଗାଉଛୁ, ଖୁବ୍ ଶୀଘ୍ର ଆମେ ଯେଉଁ ଅଞ୍ଚଳକୁ ଆମେ ଅବରୋଧ କରିଛୁ ସେଇ ଅଞ୍ଚଳରେ ଆମେ ସମସ୍ତଙ୍କର ଟେଷ୍ଟ କରିବୁ। ଏଥିପାଇଁ ଧୈର୍ଯ୍ୟ ଦରକାର, ସମୟ ଦରକାର। ଆଉ ତାଲା ବନ୍ଦ ହେଉଛି ଗୋଟେ ପ୍ରକ୍ରିୟା ଟେଷ୍ଟିଂକୁ ଅଧିକ ଆଗକୁ ନେବା ପାଇଁ କି। ତ ସେତିକି ବେଳେ କଂଗ୍ରେସର ମୁଖ୍ୟ କହୁଛନ୍ତି ଯେ ତାଲା ବନ୍ଦ ପାଇଁ କି ଆପଣ ଟେଷ୍ଟିଂ କରନ୍ତୁ, ତାଲା ବନ୍ଦ
ତାଲା ବନ୍ଦ ବିରୁଦ୍ଧରେ ସେ କୋଉଠି କହିନାହାନ୍ତି। ଆପଣ ରାଜାରାମ ବାବୁ
କୋଉଠି ନା କୋଉଠି ଗୋଟେ ଡାଉଟ କ୍ରିଏଟ ହଉଛି କଂଗ୍ରେସ ତାଲା ବନ୍ଦ କରିବାଟା ବୋଧହୁଏ।
ଜମା ଡାଉଟ କ୍ରିଏଟ ଶୁଣନ୍ତୁ, ସେ କହିଲେ ତାଲା ବନ୍ଦ ଏକ ସୁଯୋଗ, ତାଲା ବନ୍ଦକୁ ମୁଁ ବି ସେୟା କହୁଛି, ତାଲା ବନ୍ଦ ଏକ ସୁଯୋଗ। ଗୋଟେ କଥା ଆପଣଙ୍କୁ କହିଦଉଛି, ଇଣ୍ଡିଆ ଟୁଡେରେ ରବିଶ କୁମାର ଦେଖାଉଥିଲେ ଯେ କେମିତି ଭାବରେ ସେମାନେ କହିଲେଣି ବହୁ ଦିନ ହେଲାଣି ଯେ ଆମକୁ ଟେଷ୍ଟିଂ ଏସବୁ ପଠାଅ, କିନ୍ତୁ ଦିଲ୍ଲୀ ବାଲା, ଦିଲ୍ଲୀ ସରକାର ତାଙ୍କୁ ଯେତିକି ମାଗିଥିଲେ ତାର ଆସୁରାନ୍ସ ଆସିଲା 10%, ଏପର୍ଯ୍ୟନ୍ତ ପହଞ୍ଚିବି ନାହିଁ। ଏ କଥାଟା ସେ କହୁଛନ୍ତି। ଏଇ କଥାକୁ ଯଦି ମୁଁ ଉଦାହରଣ ଦେଇକିରି କହିବି, ତାହେଲେ ଆମର ସେ ଦିଗର ସିନସିୟରିଟିରେ କୋଉଠି ନା କୋଉଠି ଗୋଟେ ଅଭାବ ରହିଛି। ମୁଁ ଏକଥା ଯଦି ସେଇ କଥାକୁ ଉଦାହରଣ ଦେଇ କହିବି, ତାହେଲେ କଣ ନା ଏଟା କଂଗ୍ରେସର ବାର୍ତ୍ତା।
ରାଜାରାମ ବାବୁ, ଏ ଟେଷ୍ଟ କରିବା କ୍ଷେତ୍ରରେ ଆମର ଟିକେ ଉଦାସୀନତା ରହିଛି କି? ଆମେ କେବଳ ତାଲା ବନ୍ଦ କରି ଲୋକଙ୍କୁ ରଖିବା ପାଇଁ ଚାହୁଁଛୁ, ଆଉ ଯେତିକି ପରିମାଣରେ ଟେଷ୍ଟ କଲେ, ଯୋଉ କଥା କୁହାଯାଉଥିଲା ଓଡ଼ିଶାର ପ୍ରେସ୍ କନଫରେନ୍ସରେ ଡାକ୍ତରମାନେ କହୁଥିଲେ, ଡିଏମ୍ଇଟି କହୁଥିଲେ ଯେ ଏବେ ଶହ ଶହ ଲୋକ ଗାଁ ମୁଣ୍ଡରେ ପଡ଼ିକିରି ରହିଛନ୍ତି, ସେମାନଙ୍କର ଟେଷ୍ଟିଂ କରାଯିବା ଦରକାର ଏବଂ କୁହାଯିବା ଦରକାର ଯେ ଆପଣ ହେଉଛନ୍ତି କରୋନାରୁ ମୁକ୍ତ। ବାପା ପାଖକୁ ପୁଅ ଯାଇପାରୁନି, ଡେଡ୍ ବଡି ପଡ଼ିଛି, ପୁଅ ରହିଛି ଗାଁ ବାହାରେ। ତ ଆମେ କହୁଛୁ ତାଲା ବନ୍ଦ କରିକିରି ଆମେ ବହୁତ ବଡ଼ କାମ କରିଛୁ, କିନ୍ତୁ ଲୋକଙ୍କୁ ଏଇଭଳି କରୋନା ଭୟରୁ ମୁକ୍ତି ପାଇବା ପାଇଁକି ଆମେ ବାଟ ବାହାର କରିଛୁ କି? ପଞ୍ଚାନନ ବାବୁଙ୍କ ଭିତରେ ମଧ୍ୟ କୋଉଠି ନା କୋଉଠି ଡାଉଟ୍ ଥିବ, ମୋ ଘର ପାଖରେ ଜଣେ ଯଦି କରୋନା ରୋଗୀ ବାହାରିଛନ୍ତି, ମୋତେ କାହିଁକି ପରୀକ୍ଷା କରାଯିବନି? ଏଭଳି ଡାଉଟ୍ ଆସିବା ସ୍ୱାଭାବିକ। କିନ୍ତୁ ଏଭଳି ପ୍ରମାଣ ଦେଇକରି ଆମେ କାହିଁକି କହିବାନି ଆପଣ କରୋନାରୁ ମୁକ୍ତ ବୋଲି? ଏ ପ୍ରକ୍ରିୟାରେ କୋଉଠି ନା କୋଉଠି ଆମେ ଢିଲା କରିଛେ କି?
ନାଇଁ, ଶୁଣନ୍ତୁ, ଦିଟା କଥା। ପ୍ରଥମ କଥା ହେଉଛି, ଲକଡାଉନ କରିକିରି ଆମେ ନିଶ୍ଚିତ ଭାବରେ ଗୋଟେ ଉଦାହରଣ ସୃଷ୍ଟି କରିଛେ ସାରା ପୃଥିବୀ ପାଇଁ। ଆପଣ ଲକ୍ଷ୍ୟ କରିଥିବେ, World Health Organization, International Monetary Fund, ଏମାନେ ସବୁ ବହୁତ ପ୍ରଶଂସା କରୁଛନ୍ତି ଭାରତକୁ ଯେ ଯଥେଷ୍ଟ ପୂର୍ବରୁ ଭାରତ ଲକଡାଉନ କରିକିରି ଅନ୍ତତଃ ଏଇ କରୋନାକୁ ଯେତିକି ସଂକ୍ରମିତ ନ କରିଥିଲେ ହେଇଥାନ୍ତା, ବର୍ତ୍ତମାନ ବହୁତ ଚେକ୍ କରିଦେଇଛି, ନମ୍ବର 1। ନମ୍ବର 2, ଯୋଉ ଟେଷ୍ଟିଂ କଥା ଆପଣ କହୁଛନ୍ତି, ସତ କଥା ହଉଛି ଆମର ଟେଷ୍ଟିଂ କିଟ୍ସ ନାହିଁ। ଆମ ଦେଶରେ ଏଇ ରୋଗକୁ ଟେଷ୍ଟ କରିବା ପାଇଁ ଯୋଉ ଟେଷ୍ଟିଂ କିଟ୍ ଦରକାର, ସେଟା ସରକାର ମାନୁନାହାନ୍ତି ପବ୍ଲିକଲି, କିନ୍ତୁ ବାସ୍ତବତା ହଉଛି ଆମ ଦେଶରେ ଏତେ ଟେଷ୍ଟିଂ କିଟ୍ସ ନାହିଁ। ଏତେ ଟେଷ୍ଟିଂ କିଟ୍ସ ନାହିଁ। ବର୍ତ୍ତମାନ ସରକାର ମଗେଇଛନ୍ତି ବିଦେଶରୁ କିଣିବା ପାଇଁ, ସବୁ ବିଭିନ୍ନ କଣ୍ଟ୍ରି କି ରିକ୍ୱେଷ୍ଟ କରିକିରି ପ୍ରାୟ 47 ଲକ୍ଷ କି 50 ଲକ୍ଷ ପାଖାପାଖି ଟେଷ୍ଟିଂ କିଟ୍ସ ପାଇଁ ବର୍ତ୍ତମାନ ଅନୁରୋଧ କରାଯାଇଛି। ଆପଣ ଯେ ସାଙ୍ଗେ ସାଙ୍ଗେ କହିଦେଲେ ଯେ ସେମାନେ ରେଡି ଅଛନ୍ତି, ଜାହାଜରେ ପଠେଇଦେବେ, ଏଇଟା ବି ସମ୍ଭବ ନୁହେଁ, କାରଣ ସବୁ ଦେଶରେ ସେଇ ସମାନ ପ୍ରୋବ୍ଲେମ। ସେମାନେ ଯାହା କିଛି ତାଙ୍କର ଯେତିକି ଅଛି, ତା ଦେହରୁ ଯେତିକି ବଳିବ ବା ତାଙ୍କର କାମ ତୁଲେଇବା ପାଇଁ ରଖି ବାକି ତକ ଯାହା ଦେଇପାରିବେ। ତେଣୁ ସେଇ ସବୁ ଆସ୍ତେ ଆସ୍ତେ ଯେତେବେଳେ ପହଞ୍ଚୁଛି, ତାପରେ ଆପଣ ଲକ୍ଷ୍ୟ କରିଥିବେ ପ୍ରଥମରୁ ଟେଷ୍ଟିଂ କିଟ୍ ଯେତେବେଳେ ନଥିଲା, ଅଳ୍ପ ଅଳ୍ପ ଟେଷ୍ଟିଂ ହଉଥିଲା। ଏବେ ଆସ୍ତେ ଆସ୍ତେ ବିଭିନ୍ନ ରାଜ୍ୟକୁ
ହଁ, ଅଧିକରୁ ଅଧିକ ଟେଷ୍ଟିଂ ପାଇଁ, ପରୀକ୍ଷା ପାଇଁ କି ବର୍ତ୍ତମାନ ଗୋଟେ ସୁଯୋଗ ଆସିଲାଣି। ପଞ୍ଚାନନ ବାବୁ, ମୁଁ ଗୋଟେ କାର୍ଯ୍ୟକ୍ରମର ଶେଷ ଭାଗରେ ପଞ୍ଚାନନ ବାବୁ ଆପଣଙ୍କଠାରୁ ଖାଲି ଜାଣିବା ପାଇଁ ଚାହିଁବି, ଆପଣ ଭାବୁଛନ୍ତି କି ପୁରା ଭାରତ ବର୍ଷରେ ଯେଉଁଭଳି ଢଙ୍ଗରେ ଆମେ ତାଲା ପକେଇଲେ, ବର୍ତ୍ତମାନ ସମୟ ଆସିଛି ଅଧିକରୁ ଅଧିକ ଆମର ଆଟେମ୍ପ୍ଟ ରହିବା ଦରକାର ତାଲା ଖୋଲିବା ପାଇଁ ଯେଉଁ ଅଞ୍ଚଳରେ?
ନାଇଁ, ତାଲା ଖୋଲିବା ପାଇଁ କଥା ନୁହେଁ, ତାଲା ଖୋଲିବା ପାଇଁ ଆକୁ ଟିକେ କୋହଳ କରିବା ପାଇଁ। କୋହଳ କଣ କରିବା ଅର୍ଥ ହଉଛି, ଯୋଉ ଯୋଉ ଅଞ୍ଚଳ ଗୁଡ଼ିକ ଭିତରକୁ ଏପର୍ଯ୍ୟନ୍ତ ଏହା ପ୍ରବେଶ କରିନାହିଁ, ଆଦୌ ପ୍ରବେଶ କରିନାହିଁ, ସେଇ ସବୁ ଅଞ୍ଚଳରେ ଆକ୍ଟିଭିଟିଜ ଟାକୁ ଆସ୍ତେ ଆସ୍ତେ ବଢେଇବା ଦରକାର। କାରଣ ପ୍ୟାନିକ ବର୍ତ୍ତମାନ ରହିଛି, ଭୟ ବର୍ତ୍ତମାନ ସୁଦ୍ଧା ବି ଅଛି। ସେ ଭୟରୁ ମୁକ୍ତ କରିକିରି ଆମକୁ ସେ କାର୍ଯ୍ୟଟି କରିବାକୁ ପଡିବ। କରା ଆରମ୍ଭ ହେଲାଣି। ମୁଁ ଭାବୁଛି 20 ତାରିଖ ପରେ ନିଶ୍ଚୟ କେନ୍ଦ୍ର ସରକାରଙ୍କର ଆସିବ ଗୋଟେ ଯୋଉ ନିର୍ଦ୍ଦେଶନାମା ଆସିବ, ସେଥିରେ ଏ କଥା ଏ ସମ୍ପର୍କରେ ସୂଚନା ରହିବ, ମାନେ ନିଶ୍ଚିତ କାର୍ଯ୍ୟକ୍ରମ ରହିବ ଏବଂ ଆରମ୍ଭ ହେଲାଣି ମଧ୍ୟ। କାରଣ ଏବେ ଯୋଉ ହୋମ ଡିପାର୍ଟମେଣ୍ଟ ଦେଇଛନ୍ତି, ତା ଦେହରେ ମଧ୍ୟ କିଛି ପରିମାଣରେ ସେ କୋହଳ କରିଛନ୍ତି। ମୋର କହିବା କଥା ହଉଛି, ଭାରତ ବର୍ଷ ଏକ ହେଇକିରି ଏଥିରେ କଲା ଏପରି ସମସ୍ତେ କରିବାକୁ ବାଧ୍ୟ ହେଇଥିଲେ ଏବଂ ସମସ୍ତେ କରିଛନ୍ତି। ଏଥିରେ କୌଣସି ରାଜନୈତିକ ଦଳର ବିଚାର ବିମର୍ଶ ନାହିଁ, କିନ୍ତୁ ସମସ୍ତଙ୍କର ପରାମର୍ଶ ନେଇକିରି। ଅର୍ଥନୀତିକ ଆମକୁ ରାମାୟଣ ଦେଖାଉଛନ୍ତି, ମହାଭାରତ ଦେଖାଉଛନ୍ତି। ସେ ରାମାୟଣର ବଡ କଥା ହେଲା ଆମେ ପରାମର୍ଶ କାହାରେ ନେବୁ ନାହିଁ। ଆଉ ମହାଭାରତର ବଡ କଥା ହେଲା, ଦୁର୍ଯ୍ୟୋଧନଙ୍କର ବଡ ହେଲା ଆମେ କାହାର ପରାମର୍ଶ ନେବୁ ନାହିଁ, ଆମେ ଯାହା ହିଁ କହୁଛୁ ତାହା ହିଁ ଠିକ। ସେଇ କଥାରୁ ପରିହର କରିକିରି, ସେଇ କଥା ବ୍ୟବସ୍ଥାରୁ ଟିକେ ଦୂରେଇ ଯାଇକିରି ଆମେ ଅନେକଙ୍କର ପରାମର୍ଶ ଏବଂ ଅର୍ଥନୀତିଜ୍ଞ ମାନଙ୍କର ପରାମର୍ଶ ଏବଂ ସମସ୍ତ ବ୍ୟବସ୍ଥାର ଯୋଉ ସମ୍ପୃକ୍ତ ଥିବା ଡକ୍ଟର ବା ଏକ୍ସପର୍ଟ ମାନଙ୍କର ପରାମର୍ଶ ଏବଂ ସମସ୍ତ ବ୍ୟକ୍ତି ମାନଙ୍କର
ରାମାୟଣ ମହାଭାରତ ସହିତ ଆପଣ କାହିଁକି ତୁଳନା କରୁଛନ୍ତି? ରାମାୟଣ କାହା ସହିତ କେହି ପରାମର୍ଶ କରୁନଥିଲେ?
ଏଇଟା ସବୁଠାରୁ ବଡ ସମୟ। ମୁଁ ତ ଧନ୍ୟବାଦ ଦେବି ଏ ମିଡିୟମକୁ, ଏଇ ଯୋଉ ମିଡିଆକୁ, ଯେ ସେ ଦୁଇଟି କାର୍ଯ୍ୟ ନିଶ୍ଚିତ ଭାବରେ ଏଇ ଯୋଉ ରାମାୟଣ ମହାଭାରତକୁ ଏଇ ସମୟରେ ଦେଖେଇଲା। ଏହା ହଉଛି ସବୁଠାରୁ ଉପାଦେୟ କଥା। ଯଦି ଆମେ ଦେଖିବା, ମହାକାଳ ଆସୁଛି, ବିପଦ ଆସୁଛି, ସେଇ ସମୟରେ କାହାର କିପରି ଲକ୍ଷଣ ହବା ଉଚିତ, ରାବଣର ଲକ୍ଷଣ କଣ, ରାମର ଲକ୍ଷଣ କଣ, ଦୁର୍ଯ୍ୟୋଧନର ଲକ୍ଷଣ କଣ ଏବଂ ଦୁର୍ଯ୍ୟୋଧନ ଦୁଶାସନଙ୍କର ଲକ୍ଷଣ କଣ ଏବଂ ସେଇ ସମୟରେ କୃଷ୍ଣ ବା ଯୁଧିଷ୍ଠିରଙ୍କର ଲକ୍ଷଣ କଣ, ଏ ସବୁ ଗୁଡ଼ିକ ଆମେ ଏଇ ସମୟରେ ଦେଖିପାରୁଛେ ରାମାୟଣ ଏବଂ ମହାଭାରତରେ।
ଆଉ ଇଏ କଣ ଶିଖଉଛି ଆପଣଙ୍କୁ ରାମାୟଣ ମହାଭାରତ?
ମହାଭାରତ ଶିଖଉଛି ଯେ ନିଜର ଅହଙ୍କାର, ନିଜର ଅହମିକା, ନିଜର ଏଇ ଯୋଉ ସବୁ କଥାକୁ ଟାଣୁଆପଣ, ଯେମିତି ଭାବରେ ଆଜି ଦିନରେ ବଡ ସମାଲୋଚନା ହେଲାଣି ଆଙ୍କୁ, କାହାକୁ, ଟ୍ରମ୍ପକୁ ବଡ ସମାଲୋଚନା ହେଲାଣି। ଡେମୋକ୍ରାଟ ମାନେ ସାଂଘାତିକ ଭାବରେ ସମାଲୋଚନା କଲେଣି ଆମେରିକାରେ। ଆମେରିକାର ବର୍ତ୍ତମାନ ସେ ରାସ୍ତା ମାନେ ଆଉ କିଛି ଦିନ ପରେ ଯେତେବେଳେ
ଆପଣ ଭାବୁଛନ୍ତି କଣ ସେ ଅହଙ୍କାର ଭାରତ ବର୍ଷରେ ବି ଅଛି?
ଅହଙ୍କାର ମୁଁ ସେଇଠିକି ଆପଣ ଟାଣୁଛନ୍ତି, ଏ କଥାଟା ନ ରହିବା ଉଚିତ ବୋଲି ମୁଁ କହୁଛି। ଅହଙ୍କାର ରହି ସମସ୍ତଙ୍କର ପରାମର୍ଶ ନେବା ଉଚିତ। ମୋର ଯେମିତି ପରାମର୍ଶ ନିଆଯିବ, ଆପଣଙ୍କର ସେମିତି ପରାମର୍ଶ ନିଆଯିବ। ପରାମର୍ଶକୁ ହେୟ କରିବା ଉଚିତ ନୁହେଁ। ଏଗୁଡ଼ିକ ନିଶ୍ଚୟ ରହିବା ଉଚିତ ବୋଲିକିରି ମୋର ମତ।
ଓକେ ରାଜାରାମ ବାବୁ, ରାମାୟଣ ମହାଭାରତ ଆମକୁ ଏଇଆ ଶିଖଉଛି, ଯାହାକୁ ସରକାର ଆମକୁ ଟିଭିରେ ଦେଖାଉଛନ୍ତି, ଯେ ଅହଙ୍କାର ଠାରୁ ମଣିଷ ଦୂରେଇ ଯିବା ଉଚିତ ଆଉ ଏଇଭଳି ସଙ୍କଟ ସମୟରେ ସମସ୍ତଙ୍କର ପରାମର୍ଶ ନେଇ କାମ କରିବା ଉଚିତ।
ହଁ, ଏକଥା ନିଶ୍ଚିତ। ରାମାୟଣ ମହାଭାରତର ତ ମୁଖ୍ୟ ପ୍ରସଙ୍ଗ ହଉଛି ସେୟା। ରାମାୟଣ ମହାଭାରତ ସାଧାରଣ ଲୋକଙ୍କୁ କଣ ଶିଖାଏ ଯେ ଯେତେବେଳେ ସମାଜ ନୀତିହୀନ ହେଇପଡେ, ସମାଜରେ ଯେତେବେଳେ ଅନ୍ୟାୟ ଅନୀତି ଏଗୁଡାକ ସବୁ ବଢିଯାଏ।
ନା, ଆପଣ ଭାବୁଛନ୍ତି କି ଅହଙ୍କାର ସରକାର ଭିତରେ ଅଛି ବର୍ତ୍ତମାନ?
ମୁଁ ଜାଣିପାରୁନି ଅହଙ୍କାର ସରକାରଙ୍କ ଭିତରେ ଅଛି ବୋଲି। କାହିଁ, କିଛି ପ୍ରମାଣ ତ ଆପାତତଃ ଆପଣ ଦେଖୁନାହାନ୍ତି। ଗୋଟିଏ ପ୍ରମାଣ ହଉଛି ସରକାରଙ୍କ ଭିତରେ ନାହିଁ। ଯଦି ଆପଣ ସରକାରଙ୍କୁ ଲକ୍ଷ୍ୟ କରିକି କହୁଥିବେ, ତାହେଲେ ମୁଁ କହୁଛି, ଏ ବର୍ତ୍ତମାନ ସବୁ ଯାହା ହଉଛି ରାଜ୍ୟରେ ଆପଣ ଲକ୍ଷ୍ୟ କରିଥିବେ, ସମସ୍ତେ କେନ୍ଦ୍ର ସରକାରଙ୍କର ଯାହା ସବୁ ଆଡଭାଇସକୁ ଅପେକ୍ଷା କରି କରୁଛନ୍ତି। କେନ୍ଦ୍ର ସରକାର ଯାହା ନିର୍ଦ୍ଦେଶ ଦଉଛନ୍ତି, ସେଇଟା ହିଁ ସବୁ ରାଜ୍ୟମାନେ ପାଳନ କରୁଛନ୍ତି। ଯୋଉ ଜାଗାରେ ମାନେ ବିରୋଧୀ ଦଳ ସରକାର ମଧ୍ୟ ଅଛି, ସମସ୍ତେ କରୁଛନ୍ତି। ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ ଯେ କେନ୍ଦ୍ର ସରକାରଙ୍କର କୌଣସି ଆଇନ ନାହିଁ। କେନ୍ଦ୍ର ସରକାର ବର୍ତ୍ତମାନ ଯାହା ଯାହା ସବୁ ଆଡଭାଇଜରୀ ଦଉଛନ୍ତି, କେନ୍ଦ୍ର ସରକାରଙ୍କର କୌଣସି ଆଇନ ନାହିଁ। କାହିଁକି ନା ସ୍ୱାସ୍ଥ୍ୟ କଥାଟା ରାଜ୍ୟର କ୍ଷମତା ପରିସରଭୁକ୍ତ। କେନ୍ଦ୍ର ସରକାରଙ୍କର କେବଳ କ୍ଷମତା ଅଛି ଯୋଉ ପୁରୁଣା ଗୋଟେ ଇଂରେଜ ଅମଳରେ 1800 କେତେ ମସିହାରେ ଗୋଟେ ଆଇନ ହେଇଥିଲା, ସେ ଆଇନ ଅନୁସାରେ କେନ୍ଦ୍ର ସରକାରଙ୍କର କେବଳ କ୍ଷମତା ଅଛି ବନ୍ଦରକୁ ଯୋଉ ଜାହାଜ ଆସୁଥିବ ଆଉ ଯୋଉ ଜାହାଜ ଯିବ ତାକୁ।
ରାଜାରାମ ବାବୁ, ବର୍ତ୍ତମାନ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ଲାଗିଛି ସାରା ଦେଶରେ।
ଆଉ ଏଇ ନିୟମ, ଏଇ ଆଇନ ଅନୁସାରେ ଭାରତବର୍ଷର ସମସ୍ତ ଏଇ ଯୋଉ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗୁଡ଼ିକ କେବଳ କେନ୍ଦ୍ର ସରକାର ନେଇପାରିବେ, ରାଜ୍ୟ ସରକାର ତା ବିରୁଦ୍ଧରେ କୌଣସି ଗୋଟିଏ ତାକୁ ବିରୋଧ କଲା ଭଳି କୌଣସି ପଦକ୍ଷେପ ନେଇପାରିବେ।
କିନ୍ତୁ ଆପଣ ଦେଖନ୍ତୁ, ଯେତେ ଯେତେ ସବୁ ଏକ୍ସପର୍ଟ ମାନେ ୟା ଭିତରେ ଅନ୍ୟାନ୍ୟ ଖବର ବାହାରିଛି, ସବୁଥିରେ ଆପଣ ଦେଖିବେ କେନ୍ଦ୍ର ସରକାରଙ୍କର ସବୁ ରାଜ୍ୟ ଉପରେ ଏଇଭଳି ପରିସ୍ଥିତିରେ କିଛି କଟକଣା କରିବାର କିଛି କ୍ଷମତା ନାହିଁ। କେବଳ ପରିସ୍ଥିତିକୁ ଆଖି ଆଗରେ ରଖି ଏବଂ ସରକାର ଅନ୍ୟାନ୍ୟ ଆଇନ ସବୁ ତାକୁ ଯୋଡ଼ାଯୋଡ଼ି କରିକିରି ବର୍ତ୍ତମାନ ଏଇ କାର୍ଯ୍ୟକାରୀ କରୁଛନ୍ତି। ଏବଂ ତା ଦେହରେ ଆପଣ ଲକ୍ଷ୍ୟ କରିବେ, ଯେତିକି ଏଫେକ୍ଟିଭଲି କୋଅର୍ଡିନେସନ ହେଇକିରି ଏ କାମ କରାଯାଇ ପାରୁଛି ସାରା ଦେଶରେ, ସେଇଟା ଗୋଟେ ବଡ କଥା। ଆଇନ ଅଛି କି ନ ଅଛି, ଆପଣଙ୍କର କ୍ଷମତା ଅଛି କି ନ ଅଛି, ଏଇଟା ଯେତିକି ବଡ କଥା ନୁହେଁ। କେନ୍ଦ୍ର ସରକାର ଏଫେକ୍ଟିଭଲି ସବୁ ରାଜ୍ୟ ସହିତ, ମୁଖ୍ୟମନ୍ତ୍ରୀ, କଲେକ୍ଟର, ଚିଫ ସେକ୍ରେଟାରୀ ସମସ୍ତଙ୍କ ସହିତ ଏଫେକ୍ଟିଭଲି କୋଅର୍ଡିନେଟ କରିକିରି ଯେଭଳି ସୁଚାରୁ ରୂପେ ଆମର ଯେତିକି ସମ୍ବଳ ଅଛି, ମୁଁ କହୁନି ଯେ ଆମର ଟେଷ୍ଟିଂ କିଟ୍ସ ବହୁତ ଅଛି, ଆମର ଯାହା ସମ୍ବଳ ଅଛି ତାରି ଭିତରେ ଏତେ ଏଫେକ୍ଟିଭଲି କରି ପାରିଛନ୍ତି ଏପର୍ଯ୍ୟନ୍ତ, ସେଇଥିପାଇଁ ଆଜି ପୃଥିବୀରେ ବିଭିନ୍ନ ଅନୁଷ୍ଠାନ, ବଡ ବଡ ଅନୁଷ୍ଠାନ, ଆନ୍ତର୍ଜାତିକ ସଂସ୍ଥା ସବୁ ସେମାନେ ପ୍ରଶଂସା କରୁଛନ୍ତି, ମୁଁ ଆଉ ଦେଖନ୍ତୁ, ଅହଙ୍କାର ଆଧାରରେ କୋଉଠି କଣ ହେଲା, ମୁଁ
ପ୍ରଶଂସା ପାଉଛନ୍ତି। କୋଉଠି ଅହଙ୍କାର ରହିଲା ପଞ୍ଚାନନ ବାବୁ? ବର୍ତ୍ତମାନ ବୋଧହୁଏ ଭାରତ ଇତିହାସରେ ଆମେ ଏଇଭଳି ଗୋଟିଏ ସଙ୍କଟକୁ ସାମ୍ନା କରୁଛୁ ଯେତେବେଳେ ରାଜନୈତିକ ପ୍ରତିଦ୍ୱନ୍ଦିତା କମ ରହିଛି, ବର୍ତ୍ତମାନ ସମୟରେ ଦ୍ୱନ୍ଦ୍ୱ କମିଛି ଏବଂ ସମାଲୋଚନା କମିଛି, ଆଲୋଚନା ବଢିଛି।
ସରକାର କି ପରାମର୍ଶ ବିହୀନ ବା ରାଜ୍ୟ ସରକାର ମଧ୍ୟ ପରାମର୍ଶ ବିହୀନ, ମୁଁ ସେ କଥା ମଧ୍ୟ କହିନାହିଁ ବା ସେମାନେ ନଉନାହାନ୍ତି କିମ୍ବା କାହାଠୁ ଲୋଡୁନାହାନ୍ତି, ସେ କଥା ସେ ସମ୍ପର୍କରେ ମୁଁ କହିନାହିଁ। ଆଗାମୀ ଦିନ କହିବ, ଭବିଷ୍ୟତ କହିବ, କଲେ ଭଲ ବୋଲିକିରି ମୁଁ କହୁଛି। ଏ କଥା ଗୁଡ଼ିକ ଏଇ ସମୟର ଆବଶ୍ୟକତା, କାରଣ ଯେପରି ଭାବରେ ସମସ୍ତଙ୍କର ସହଯୋଗ ଲଢେଇ ପାଇଁ ପ୍ରସ୍ତୁତ କରାହଉଛି, ସେଇ କଥାଟି କୁମ୍ଭକର୍ଣ୍ଣ ତାକୁ ପଚାରିଲା, ମତେ ଯଦି ଲଢେଇ ପାଇଁ ଡକରାଗଲା, ଲଢେଇ ପୂର୍ବରୁ ଏ କାର୍ଯ୍ୟ କଲାବେଳେ ମୋ ସାଙ୍ଗରେ ପରାମର୍ଶ କରାଗଲା ନାହିଁ କାହିଁକି, ଉଠେଇଲ ନାହିଁ କାହିଁକି ମତେ? କୁମ୍ଭକର୍ଣ୍ଣ ଭଳି ଲୋକ କହୁଛି, ମାନେ ସେଇ ପ୍ରକାର ରାକ୍ଷସ ମଧ୍ୟ ସେ କହୁଛି, ଏ କଥା କହୁଛି। ଏଣୁ ଆମେ ପ୍ରତ୍ୟେକଟି ଶବ୍ଦକୁ ଭଲ ଭାବରେ ଲକ୍ଷ୍ୟ କରିବା। ଯଦି ବାସ୍ତବରେ ଆମ ପାଖରେ ସେଇ ଚେତନା ବା ଚିନ୍ତା ଥିବ, ସଂକୁଚିତ ନୁହେଁ, ଆମେ କୌଣସି ଭାବରେ ନିଜକୁ ସଂକୁଚିତ କରିନାହୁଁ, କୌଣସି ଭାବରେ କାହାର ଅଧସ୍ତନ କରିନାହୁଁ ଆମ ଚିନ୍ତା, ତାହେଲେ ଆମେ ନିଶ୍ଚିତ ଭାବରେ ବୁଝିପାରିବା କୋଉଠି ନା କୋଉଠି ଆବଶ୍ୟକତା ରହିଛି ସମସ୍ତଙ୍କୁ ନେଇକିରି ସାଙ୍ଗରେ ଚାଲିବା, ପରାମର୍ଶ କରି କାର୍ଯ୍ୟାନୁଷ୍ଠାନ,
ପରାମର୍ଶ ନେଇ କାର୍ଯ୍ୟ କରିବା ପାଇଁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜାରାମ ଶତପଥୀ ଏବଂ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ।